ମଉଡ଼ଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ମାଟି ସଂଗ୍ରହ। ମୀନାବଜାର ସ୍ଥିତ ମଉଡ଼ଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆଜି ରାଧାଷ୍ଟମୀ ଉପଲକ୍ଷେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ପାଇଁ ମାଟି କମରା ଘାଟଠାରେ 16 ପୂଜା ଅର୍ଚ୍ଚନା କରାଯାଇ ଅଣାଯାଇଥିଲା। କର୍ତ୍ତା ନରେନ୍ଦ୍ର ସାହୁ, ସଭାପତି ରବିନାରାୟଣ ମହାନ୍ତି, ଉପସଭାପତି ଉଦୟନାଥ ବେହେରା, ସମ୍ପାଦକ ପୀତବାସ ସାହୁ, ସମ୍ପାଦକ ପ୍ରଫୁଲ୍ଲ ବେହେରା, କୋଷାଧ୍ୟକ୍ଷ ଦୟାନିଧି ବେହେରା, ପୂଜକ ହରିହର ନନ୍ଦ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତି ଏହି ମୂର୍ତ୍ତିକା ଅନୁକୂଳ କର୍ମ କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ମୀନା ବଜାର ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ସଭାପତି। ଆଜି ନୁହଁ, ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଠି ଗୋଟେ କ୍ରମାଗତ କାର୍ଯ୍ୟକ୍ରମ ଦୀର୍ଘ 81 ବର୍ଷ ହେଲା ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ରାଧାଷ୍ଟମୀ ତିଥିରେ ଏ କାର୍ଯ୍ୟକ୍ରମଟି ହୁଏ। ମୃତ୍ତିକା ଉତ୍ତୋଳନ ସବୁ ବର୍ଷ ପରି ଏ ବର୍ଷ ହେଉଛି ଏବଂ ଆମ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତା ଆଉ ବଜାର କମିଟିର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହି ଆଉ ବଜାରର ଅନ୍ୟ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ, ସେମାନେ ଆସି ଉପସ୍ଥିତ ଆଜି ମୃତ୍ତିକା ଉତ୍ତୋଳନ ହେଲା। ଆଉ ଏଇ ଯେଉଁ ପୂଜାଟି ଆଜି ଯେଉଁ ଆରମ୍ଭ ହେଲା, ଆଉ 16 ତାରିଖ ଦିନ ମା ରାଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରାଯିବ। ଆଉ ଭସାଣି ଉତ୍ସବଟା ବିଧିବଦ୍ଧ ଭାବରେ ଜଏଣ୍ଟ ମିଟିଂ ହେଇଛି, ପ୍ରଶାସନ ଏବଂ କମିଟିମାନଙ୍କ ଜରିଆରେ ମିଟିଂ ହେଇକି ସେଠି ନିଷ୍ପତ୍ତି ହେବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଏଇଠି ପ୍ରଥମ କରିକି, ଯେହେତୁ ମଉଡ଼ମଣି ବଜାର 1 ନମ୍ବର ବଜାର, ସେ ପ୍ରଥମ କରି ରାଧାଷ୍ଟମୀ ଦିନ ଆରମ୍ଭ କରିଥାନ୍ତି, ସେ ଅନୁସାରେ ଆମେ ଆଜି ଆରମ୍ଭ କଲୁ। ଆରମ୍ଭ କଲି ବର୍ତ୍ତମାନ ମାଆଙ୍କର ଯେଉଁ ମୂର୍ତ୍ତିକା ପାଇଁ ଯେଉଁ ମୂର୍ତ୍ତିକା ଉତ୍ତୋଳନ ହୁଏ, ତାକୁ ବିଧିବଦ୍ଧ ଭାବରେ ପ୍ରସେସନ୍ କରିକି ଆମେ ତାକୁ ନେଇକି ଆମେ
ମୁଁ ପୀତବାସ ସାହୁ, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ସମ୍ପାଦକ ଏବଂ ମିଳିତ ବଜାର ସମ୍ପାଦକ।
କ'ଣ କହିବେ, ଆଜି ପୂଜା ପାଇଁ ଆରମ୍ଭ ହୋଇଗଲା ପ୍ରସ୍ତୁତି, କ'ଣ ସେ ଉପରେ କହିବେ?
ଆମର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ପାଇଁ ଆଜି ଆମର ପୂଜା ଆରମ୍ଭ ହୋଇଛି, ଯାହାକି ପ୍ରଥମେ ରାଧାଅଷ୍ଟମୀ ଦିନ ମୀନା ବଜାର ପ୍ରଥମେ ମାଟି ଅନୁକୂଳ ହେବ, ତାପରେ ଅଲଗା ବଜାର ମାନେ କରିବେ। ଆମର ପ୍ରଥମେ ଆମର ବ୍ରାହ୍ମଣୀ ନଦୀଠୁ ମାଟି ଅନୁକୂଳ ପୂଜା ହେଇକି ବାହାରିବୁ। ବାହାରିକି ଆମ ବଳରାମ ମନ୍ଦିର ଦେଇକି ଆମର ମୀନା ବଜାର ଠିକି ଆସିବୁ ଏବଂ ବିଭିନ୍ନ ଯାହା ଗାଡ଼ି ଫାଡ଼ି ଭାଇ ଭାଇଚାରା ଦେଇକି ସବୁ ସାହି ବସ୍ତି ବାସୀ ସମସ୍ତେ ଆସୁଛନ୍ତି। ଆମର ପାଖରେ ସଭାପତି ଅଛନ୍ତି, ଆମର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଆମର ଟ୍ରଷ୍ଟର ସମ୍ପାଦକ ମହୋଦୟ ମଧ୍ୟ ଅଛନ୍ତି। ସେମାନେ ଆପଣଙ୍କୁ ଅବଗତ କରିବେ ଆଜି ବିଷୟରେ କ'ଣ ହେଉଛି ନ ହେଉଛି ସବୁ ଜଣାଇବେ।
କେତେ?